ସ୍ଥାନୀୟ ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ ପରିସରରେ ଅନୁଷ୍ଠିତ ଏହି ଯୋଗଦାନ ପର୍ବ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଆଭାସୀ ମାଧ୍ୟମରେ ଯୋଗଦେଇ ମା ଦକ୍ଷିଣକାଳୀ ଟ୍ରାନ୍ସପୋର୍ଟ ଓନର୍ସ ଆସୋସିଏସନକୁ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ସାମିଲ କରାଇଛନ୍ତି। ଅନ୍ୟତମ ଅତିଥି ତଥା ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଡକ୍ଟର ଗୋପବନ୍ଧୁ ଦାସ ଯୋଗଦେଇ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ନୂତନ ଭାବେ ଯୋଗଦେଇଥିବା ମା ଦକ୍ଷିଣକାଳୀ ଟ୍ରାନ୍ସପୋର୍ଟ ଓନର୍ସ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ବିଜୁ ଜନତା ଦଳ ଦିନକୁ ଦିନ ଲୋକପ୍ରିୟତା ହାସଲ କରିଚାଲିଛି।
ବହୁତ ବହୁତ ଧନ୍ୟବାଦ ଦେଇଛୁ। କୋର୍ଟରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସବୁ ପ୍ରକାର ଶ୍ରମିକକୁ ସଂଗଠିତ କରିବା ପାଇଁ ପ୍ରୟାସ ଜାରି ରଖିବ। ବିଜୁ ଶ୍ରମିକ ସାମ୍ମୁଖ୍ୟ ଅସଂଗଠିତ ଶ୍ରମିକ ଯେ ରାସ୍ତା ପାର୍ଶ୍ୱରେ ଉଠା ଦୋକାନୀ କରୁଛନ୍ତି, ନିର୍ମାଣ ଶ୍ରମିକ ଯେଉଁମାନେ କାମ କରୁଛନ୍ତି, ଇଲେକ୍ଟ୍ରିସିଟିରେ କାମ କରୁଛନ୍ତି, ଅଙ୍ଗନବାଡ଼ି, ଆଶା, ପାଚିକା, ସବୁ ପ୍ରକାର ଶ୍ରମିକକୁ ସଂଗଠିତ କରି ତାଙ୍କ ସାମାଜିକ ସୁରକ୍ଷା ପାଇଁ ବଡ଼ ସହାୟତା ହାତ ବଢ଼ାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଳାଷ ଯେ ଯିଏ ବି ଘରୁ କାଲି ବାହାରୁଛି ରାସ୍ତାକୁ, ସେ ମିଡ଼ିଆର ଭାଇମାନେ ବି ହୁଅନ୍ତୁ, ସମସ୍ତେ ସାମାଜିକ ସୁରକ୍ଷାର ବଳୟ ଭିତରେ ରହିପାରିବେ। ସେଇ ପ୍ରକ୍ରିୟାକୁ ଆଜି ମଜବୁତ କରିବା ପାଇଁ ଆଜି ଏ ମିଶ୍ରଣ ପର୍ବରେ ଆମେ ଉପସ୍ଥିତ ହେଇଛୁ, ତାକୁ ସଂଗଠିତ କରୁଛୁ।
ଟ୍ରାନ୍ସପୋର୍ଟ ୟୁନିୟନ ବିଜୁ ସାମ୍ମୁଖ୍ୟରେ ମିଶିଲା। କହିବାକୁ ଯାଉଛି, ଆମର ଟ୍ରକ୍ମାନଙ୍କର କେମିତି ଅଧିକ ଅଧିକ କାମ ମିଳିବ, ଅଧିକ ସମସ୍ତେ ଖୁସି ହେବେ, ଏ ଅଞ୍ଚଳର କେମିତି ଉନ୍ନତି ହେବ ଓ ଆମର ଏଇ ଯେଉଁ ପୋର୍ଟ ଆଉ ଏ ଯେଉଁ କାରଖାନା ସବୁ ଗଢ଼ି ଉଠୁଛି, ତାହିଁରେ ଶ୍ରମିକମାନେ କେମିତି କାମ କରିବେ, ସେଇ ଦୃଷ୍ଟିରୁ ଆମେ ସମସ୍ତଙ୍କୁ କେମିତି ସାମିଲ କରିକି ଏ ସଂଘରେ ଆଗକୁ କେମିତି ବଢ଼ିବା, ସେ ହେଉଛି ଆମର।
ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଛତ୍ରପୁରରୁ ଗୌରବ ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।